ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ନବକିଶୋର। ନବକିଶୋର, ଆମେ ଯେତେବେଳେ ଖବର ପରିବେଷଣ କରିଥିଲେ, ଏକଥା ଆମେ କହିଥିଲେ କି କୋଉଠି ଅସୁବିଧା ରହୁଛି, ଡିଲର ମହାସଂଘ ଯୋଗାଣ ବିଭାଗକୁ ଦୋଷ ଦେଉଥିଲା, ଯୋଗାଣ ବିଭାଗ ଡିଲର ମହାସଂଘକୁ। କିନ୍ତୁ ବର୍ତ୍ତମାନ ସମୟରେ ମନ୍ତ୍ରୀ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, କହୁଛନ୍ତି କି ଆଉ ବରଦାସ୍ତ କରାଯିବନି। 50 କିଲୋ ମାନେ ବସ୍ତାରେ 50 କିଲୋ ରହିବ। କୋଉଠି ଫାଙ୍କ ରହୁଛି, କାହିଁକି ଓଜନ କମୁଛି, ଚାଉଳର କ୍ୱାଣ୍ଟିଟି କାହିଁକି କମୁଛି, ତାକୁ ନେଇକି ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ଯାଉଛି ବିଭାଗ।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଭୂତ ରାସନ କାର୍ଡ଼ ବାହାରିଲା, ପରବର୍ତ୍ତୀ ସମୟରେ ଚାଉଳ ବସ୍ତାରୁ ଚାଉଳ କମିବା ଖବର ପ୍ରସାରଣ ହେଲା ଏବଂ ପରବର୍ତ୍ତୀ ସମୟରେ ଏ ଖବର ଯେତେବେଳେ ବାରମ୍ବାର କନକ ନ୍ୟୁଜ୍ରେ ପ୍ରସାରଣ ହେଲା, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯୋଗାଣ ବିଭାଗ ଚେତିଛି ଏବଂ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ପରେ ଯୋଗାଣ ବିଭାଗ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଯାଉଛି ଏବଂ ଏ ନେଇ ଏକ କଡ଼ା ଚେତାବନୀ ମଧ୍ୟ ମନ୍ତ୍ରୀ ଦେଇସାରିଛନ୍ତି। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ବର୍ତ୍ତମାନ ସମୟରେ କୌଣସି ଠାରେ ମଧ୍ୟ ଚାଉଳ ବା ଯେଉଁ ସାଧାରଣ ଲୋକଙ୍କ ରାସନ ସାମଗ୍ରୀ ରହିଛି ସେଥିରେ କମି ହେବ ନାହିଁ। ଏଥିପାଇଁ ବର୍ତ୍ତମାନ ଯୋଗାଣ ବିଭାଗ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ବ୍ଲୁପ୍ରିଣ୍ଟ ଆଧାରରେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଉଛି ଯୋଗାଣ ବିଭାଗ। ଏଇ ବ୍ଲୁପ୍ରିଣ୍ଟରେ ଆପଣ ଯଦି ଦେଖିବେ, ପ୍ରଥମରେ କିପରି ଭାବରେ ଯେଉଁ ଚାଉଳ ବାଟମରଣ ହେଉଛି ତାକୁ ରୋକାଯିବ ଏବଂ ଏଥିରେ ମୁଖ୍ୟତଃ କେଉଁମାନେ କାର୍ପଟଦାର ଅଛନ୍ତି, କେଉଁମାନଙ୍କ ଇଙ୍ଗିତରେ ଏଭଳି ଅସାଧୁ କାରବାର ହେଉଛି, ତାକୁ ଚିହ୍ନଟ କରିବା ପାଇଁ ଯୋଗାଣ ବିଭାଗର ଅଧିକାରୀମାନଙ୍କୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁଠି ମଧ୍ୟ ଏଭଳି କୌଣସି ତ୍ରୁଟି ଆସେ ବା ଚାଉଳ ବାଟମାରଣା ହେବାର ସନ୍ଦେହ କରାଯିବ, ତାଙ୍କ ଉପରେ ତୁରନ୍ତ ଚଢ଼ାଉ କରାଯିବ। ଏବଂ ଆପଣ ମଧ୍ୟ ଜାଣିଛନ୍ତି, ଚାଉଳ FCI ଗୋଦାମରୁ ଡିଲରଙ୍କ ପାଖରେ ପହଞ୍ଚିବା ମଧ୍ୟରେ ହିଁ ବାଟମାରଣା ହୋଇଥାଏ। ତେଣୁ ବର୍ତ୍ତମାନ ସମୟରେ ଗୋଦାମକୁ ମଧ୍ୟ, ଗୋଦାମ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ଅର୍ଥାତ୍ ବ୍ଲକ ପର୍ଯ୍ୟନ୍ତ ଯେଉଁଠି ଚାଉଳ ମହଜୁଦ ରହୁଛି, ସେସବୁ ସ୍ଥାନରେ ଅଚାନକ ଚଢ଼ାଉ କରିବ ଯୋଗାଣ ବିଭାଗ, ଯାହାଫଳରେ ଚାଉଳର କ୍ୱାଣ୍ଟିଟି କେତେ ରହୁଛି ତାହା ଜାଣିପାରିବ ଯୋଗାଣ ବିଭାଗ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଗାଡ଼ି ଗୁଡ଼ିକରେ ଚାଉଳ ଯାଉଛି ସେ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ GPS track କରାଯିବ, ଅର୍ଥାତ୍ GPS system ସେଗୁଡ଼ିକରେ ଲାଗିବ। ତେଣୁ ଗାଡ଼ି କେଉଁଠାରେ ଅଟକୁଛି, ସେଠାରେ ଚାଉଳ କିପରି ବାହାରକୁ ଯାଉଛି, ଏସବୁ ସମ୍ବନ୍ଧରେ ତଥ୍ୟ ରଖିପାରିବ ଯୋଗାଣ ବିଭାଗ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମଧ୍ୟ ମନ୍ତ୍ରୀ କରିଛନ୍ତି, ଏଇ ଯେଉଁ ସିଷ୍ଟମ ଚାଲିଥିଲା, ଚାଉଳ ବାଟମାରଣା ହେବା କଥା କୁହନ୍ତୁ କିମ୍ବା ଯେଉଁ ଖବର ମଧ୍ୟ ପ୍ରକାଶ ହୋଇଥିଲା କନକ ନ୍ୟୁଜ୍ ମାଧ୍ୟମରେ କି ପାଖାପାଖି 2000 କୋଟିରୁ ଅଧିକ ବାର୍ଷିକ ଚାଉଳ ଘୋଟାଲାର ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଏସବୁ ଘଟଣା ବିଜୁ ଜନତା ଦଳର ସରକାରରେ ଚାଲି ଆସିଥିଲା ଏବଂ ବର୍ତ୍ତମାନ ସମୟରେ ସରକାର ପରିବର୍ତ୍ତନ ହୋଇଛି, ମନ୍ତ୍ରୀ କଡ଼ା ଆଭିମୁଖ୍ୟ ନେଇଛନ୍ତି, ଏ ସିଷ୍ଟମ ଆଉ ଚାଲିବ ନାହିଁ, କୌଣସି ଠାରେ ମଧ୍ୟ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ତାକୁ ନେଇ ମଧ୍ୟ ଯୋଗାଣ ବିଭାଗ ବର୍ତ୍ତମାନ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି, ଏଥିରେ ସ୍ପଷ୍ଟ ସେମାନେ।
ନବକିଶୋର, ଯେଉଁ GPS ଲାଗିବା କଥା କହୁଛନ୍ତି, ହାଇ ଟେକ୍ନୋଲୋଜିର ବ୍ୟବହାର କରାଯିବ, ଏ GPS କେମିତି ସକ୍ଷମ ହେବ ଚାଉଳ ଯଦି କମୁଛି ବସ୍ତାରେ ତାକୁ ଜାଣିବା ପାଇଁ?
ଦେଖନ୍ତୁ, ଯେତେବେଳେ ଗାଡ଼ି ଗୁଡ଼ିକ FCI ଗୋଦାମରୁ ବାହାରିବ, ସେଗୁଡ଼ିକରେ ମୁଖ୍ୟତଃ GPS track କରାଯିବ, GPS ଲାଗିବ ଏବଂ ସେଠାରେ ଯେତେବେଳେ ଗାଡ଼ି ବାହାରିବ, ଗାଡ଼ି କେଉଁଠି ଅଟକିବ ଏବଂ ଗାଡ଼ି କେଉଁଠିକି ଯିବ, କାରଣ ଆପଣ ମଧ୍ୟ ଜାଣିଛନ୍ତି ଯେତେବେଳେ ଗାଡ଼ିରୁ ଚାଉଳ ଅନଲୋଡ଼ କରାଯିବ ତାକୁ ରଖିବା ପାଇଁ ଗାଡ଼ି ନିଶ୍ଚିତ ଭାବରେ ଅଟକିବ। ତେଣୁ ଗାଡ଼ି କେଉଁ କେଉଁ ଜାଗାରେ ଅଟକୁଛି, ଏଠି ଷ୍ଟପେଜ ଥିଲା ନା ନାହିଁ ଏବଂ ଯେଉଁଠି ଗାଡ଼ି ଅଟକିବ ତାକୁ ଯେଉଁ ଅଧିକାରୀମାନେ ମଧ୍ୟ ଗାଡ଼ିରେ ରହିଥାନ୍ତି ସେ ଅଧିକାରୀଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଗାଡ଼ି ଯେଉଁଠି ଅଟକିବ ତାହା ଲିଖିତ ଭାବରେ ଯୋଗାଣ ବିଭାଗକୁ ବର୍ତ୍ତମାନ ସମୟରେ ଜଣାଇବେ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅଚାନକ ଭାବରେ ଯେଉଁଠି ମଧ୍ୟ ଗାଡ଼ି ଯାଉଥିବ ବା ରାସନ ସାମଗ୍ରୀ ଯେଉଁ ଗାଡ଼ିରେ ଯାଉଥିବ ତାକୁ ଯେକୌଣସି ସ୍ଥାନରେ ଅଚାନକ ଭାବରେ ମଧ୍ୟ ଚଢ଼ାଉ କରିବାର ଯଥେଷ୍ଟ ସମ୍ଭାବନା ରହିଛି ବା ଚଢ଼ାଉ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ତେଣୁ ଗୋଟେ ଭୟ ବର୍ତ୍ତମାନ ସମୟରେ ଯେଉଁ ଏ ଟ୍ରାନ୍ସପୋର୍ଟ ସିଷ୍ଟମରେ ମଧ୍ୟ ରହିଛି, ଗୋଟେ ଭୟ ସୃଷ୍ଟି କରିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ମନ୍ତ୍ରୀ ଚେଷ୍ଟା କରିଛନ୍ତି, ଯାହାଫଳରେ ଚାଉଳ ବାଟମାରଣା ରୋକାଯାଇପାରିବ। ଏବଂ ବିଶେଷ ଭାବରେ ଗୋଦାମ ଗୁଡ଼ିକରୁ ମଧ୍ୟ ଯେଉଁ ଚାଉଳ ବାଟମାରଣା ହେଉଥିଲା ସେଥିପାଇଁ CCTV camera ଲାଗିବ, ଚାଉଳ ଗୁଡ଼ିକ ମହଜୁଦ ଯେତେବେଳେ ରହୁଛି ତାହା ସୁରକ୍ଷିତ ରହୁଛି ନା ନାହିଁ।
କିଛି ସ୍ପେସିଫିକ ଗୋଦାମ ରହିଛି ବା କିଛି ସ୍ପେସିଫିକ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳରେ ଏଭଳି ଅଭିଯୋଗ ଆସେ, ନା ପୁରା ରାଜ୍ୟରେ ଆମେ ଦେଖିବା କି ପ୍ୟାନ୍ ଓଡ଼ିଶା ଏଭଳି ଚିତ୍ର?
ରାଜ୍ୟର ଅନେକ ସ୍ଥାନରୁ ଯଦି ଆମେ ଦେଖିବା, ରାଜ୍ୟର ପାଖାପାଖି 70ରୁ 80% ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଥାଏ। ଚାଉଳ ବାଟମାରଣା ହେଉଥିବାର ଚିତ୍ର ସାମ୍ନାକୁ ମଧ୍ୟ ବିଭିନ୍ନ ସମୟରେ ଆସିଥାଏ। ତେଣୁ ୟାକୁ କିପରି ଭାବେ ରଖାଯିବ? ଯେଉଁ ଗୋଦାମ ଗୁଡ଼ିକ ରହିଛି, ଯେତେବେଳେ ଏଫ୍ସିଆଇ ଗୋଦାମରୁ ଚାଉଳ ରାଜ୍ୟ ପଣ୍ୟଗାରକୁ ଆସିଥାଏ ବା ତା ସହିତ ଜିଲ୍ଲା ସ୍ତରରେ ଯେଉଁ ଗୋଦାମ ରହିଛି ସେଠାକୁ ଯାଇଥାଏ, ସେ ସବୁ ସ୍ଥାନ ଗୁଡ଼ିକରେ ଚାଉଳ ମଧ୍ୟ ହରିଲୁଟ ହୋଇଥାଏ। ତେଣୁ ସେ ସ୍ଥାନ ଗୁଡ଼ିକରେ କିପରି ଭାବରେ ଚାଉଳ ଚୋରିକୁ ରୋକାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମଧ୍ୟ ପୂର୍ବରୁ ଚାଲି ଆସିଥିଲା, ବର୍ତ୍ତମାନ ସମୟରେ ବନ୍ଦ ହୋଇଥିଲା କି ଡିଲରମାନଙ୍କ ପାଖକୁ ଯେତେବେଳେ ଚାଉଳ ଯିବ, ସେମାନେ ଚାଉଳର ବସ୍ତାକୁ ଓଜନ କରୁନଥିଲେ। ଚାଉଳ ବସ୍ତାକୁ ବର୍ତ୍ତମାନ ସମୟରେ ଓଜନ କରିବାର ବ୍ୟବସ୍ଥା ରହିଛି। ସବୁଠାରେ ଷ୍ଟାଣ୍ଡାର୍ଡ ଯେଉଁ କ୍ୱାଣ୍ଟିଟି ରହିଛି ଚାଉଳ ବସ୍ତାର 50 କିଲୋ 570 ଗ୍ରାମ, ସେ କ୍ୱାଣ୍ଟିଟିର କୁ ଓଜନ କରାଯିବ ଏବଂ ପ୍ରତ୍ୟେକ ଡିଲର ପ୍ରତ୍ୟେକ ଚାଉଳ ବସ୍ତାକୁ ଯେତେବେଳେ ବ୍ଲକ ସ୍ତରରୁ ଯେତେବେଳେ ଚାଉଳ ଆସିବ ଡିଲରଙ୍କ ପାଖକୁ, ସେମାନେ ଡିଲର ହିଁ ତା ରାସନ କେନ୍ଦ୍ରରେ ସବୁ ବସ୍ତାର ଚାଉଳ ଓଜନ କରାଯିବ। ଓଜନ ପରେ ହିଁ ଡିଲର ତାକୁ ଗ୍ରହଣ କରିବ। ଖୁବ୍ ଶୀଘ୍ର ମଧ୍ୟ ଏ ବ୍ୟବସ୍ଥା ଲାଗୁ ହେବା ପାଇଁ ଯାଉଛି।
ନବକିଶୋର, ବୈଠକ ପରେ କୌଣସି ଯେତେବେଳେ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ମନ୍ତ୍ରୀ, କୌଣସି ଲିଖିତ ଗାଇଡଲାଇନ ୟାକୁ ନେଇକି ବିଧିବଦ୍ଧ ଭାବେ ପ୍ରସ୍ତୁତ କରାଗଲାଣି କି କ'ଣ କରାଯିବ, କ'ଣ କରାଯିବନି ବା ସତର୍କ କରାଇବା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯାଉଛି ଏବଂ ଏସ୍ଓପି ଯାହା ମଧ୍ୟ ଆମ ପାଖରେ ଖବର ରହିଛି, 10ରୁ 15 ଦିନ ମଧ୍ୟରେ ଏସ୍ଓପି ପ୍ରସ୍ତୁତ ହୋଇଯିବ। ଏସ୍ଓପି ପ୍ରସ୍ତୁତ ହୋଇସାରିଲା ପରେ ପ୍ରତ୍ୟେକ ଯେଉଁ ଯୋଗାଣ କେନ୍ଦ୍ର ରହିଛି, ଯୋଗାଣ କେନ୍ଦ୍ରକୁ ଏସ୍ଓପି ଦିଆଯିବ ଏବଂ ଯେଉଁ ଡିଲର କେନ୍ଦ୍ର ଗୁଡ଼ିକ ମଧ୍ୟ ରହିଛି, ସେଠାରେ ମଧ୍ୟ ଯେଉଁ ହିତାଧିକାରୀମାନେ ରହିଛନ୍ତି, ହିତାଧିକାରୀମାନେ କ'ଣ କ'ଣ ପାଇବେ ସେଠାରୁ, ସେ ନେଇ ମଧ୍ୟ ଗୋଟେ ଚୂଡ଼ାନ୍ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସହ ଗୋଟେ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ସବୁ କାନ୍ଥରେ ଲଗାଯିବ, ଯାହାଫଳରେ ଗ୍ରାହକ ମଧ୍ୟ ଜାଣିପାରିବ ସେମାନେ ଏଠି କେତେ କ୍ୱାଣ୍ଟିଟିର ପାଇବାର ଆବଶ୍ୟକତା ରହିଛି। ତା ସହିତ ଆପଣ ଯଦି ଦେଖିବେ, ଯେଉଁ ବାଟମାରଣା ହେଉଥିଲା ଚାଉଳ ପ୍ରତ୍ୟେକ ବସ୍ତାରୁ 4ରୁ 5 କିଲୋ, ସେଥିପାଇଁ ମଧ୍ୟ ଏସ୍ଓପି ପ୍ରସ୍ତୁତ ହେବ। ଯେଉଁ ଡିଲର ସଂଘ ଗୁଡ଼ିକ ରହିଛି, ସେମାନଙ୍କୁ ମଧ୍ୟ ସେଇ ଏସ୍ଓପି ଅନୁସାରେ କାମ କରିବା ପାଇଁ ପଡ଼ିବ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଯୋଗାଣ ବିଭାଗର ଅଧିକାରୀମାନେ ଗୋଦାମ ଠାରୁ ଆରମ୍ଭ କରି ଯେଉଁ ରାସନ କେନ୍ଦ୍ର ରହିଛି, ସେ ସବୁ ଗୁଡ଼ିକରେ ଚଢ଼ାଉ କରିବେ, ଅଚାନକ ଭାବରେ ଚଢ଼ାଉ କରିବେ।
ଅଭିଯୋଗ ଆସୁଛି ଲଗାତାର ଭାବେ କି ଚାଉଳ ଗାୟବ ହେଉଛି, ସେ ଗୋଦାମ ଉପରେ ସରକାର ନଜର ରଖିବେ କି?
ନିଶ୍ଚିତ ପକ୍ଷେ ଯେଉଁ ଗୋଦାମ ଗୁଡ଼ିକରୁ ବିଶେଷ ଭାବରେ ଅଭିଯୋଗ ଆସୁଛି, ଯେଉଁ ଜିଲ୍ଲାରୁ ଅଧିକ ଅଭିଯୋଗ ଆସୁଛି, ସେ ନେଇ ବର୍ତ୍ତମାନ ସମୟରେ ଏକ ଚିଠା ପ୍ରସ୍ତୁତ ଚାଲିଛି। ଖୁବ୍ ଶୀଘ୍ର ମଧ୍ୟ ଚିଠା ପ୍ରସ୍ତୁତ ହୋଇଯିବ। ଚିଠା ପ୍ରସ୍ତୁତ ହୋଇସାରିଲା ପରେ ସେଇ ଅନୁସାରେ ଚଢ଼ାଉ ହେବ ବା ଯେଉଁଠି ତ୍ରୁଟି ରହୁଛି ସେ ତ୍ରୁଟିକୁ ସୁଧରାଯିବ। ସେଥିପାଇଁ ମଧ୍ୟ ବ୍ଲକ ସ୍ତରର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ନିଜ ରିପୋର୍ଟ ପ୍ରସ୍ତୁତ କରୁଛି, ନିଜ ଅଞ୍ଚଳରେ କେଉଁଠି ଏଭଳି ବାଟମାରଣା ହେଉଛି। ତା ସହିତ ଯେହେତୁ ଏ ତୃଣମୂଳ ସ୍ତର ଲୋକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ହୋଇଥାଏ ବା ରାସନ ସାମଗ୍ରୀ ତୃଣମୂଳ ସ୍ତରର କର୍ମୀମାନେ ବା ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ପାଇଁ ହୋଇଥାଏ, ତେଣୁ ବ୍ଲକ ସ୍ତର ଏବଂ ପଞ୍ଚାୟତ ସ୍ତର ଏବଂ ଯେଉଁ ଜନପ୍ରତିନିଧିମାନେ ଗ୍ରାଉଣ୍ଡରେ ରହୁଛନ୍ତି ପଞ୍ଚାୟତ ସ୍ତରରେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗାଇଡ଼ଲାଇନ୍ ଆସିବ। ସେମାନେ ନିଜେ ଏହାକୁ ଜଗିବେ ଏବଂ ଯେଉଁଭଳି ବାଟମାରଣା ନ ହେବ, ତା ସହିତ ହିତାଧିକାରୀମାନେ ସୁବିଧାରେ ସବୁ ରାସନ ସାମଗ୍ରୀ ପାଇପାରିବେ, ସେ ନେଇ ବ୍ୟବସ୍ଥା ହେବ। କିନ୍ତୁ ଗୋଟେ କଠୋର ପଦକ୍ଷେପ ବର୍ତ୍ତମାନ ଯୋଗାଣ ବିଭାଗ ନେବା ପାଇଁ ଯାଉଛି, ଯାହା ଯେଉଁମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, କାରଣ କୋଟି କୋଟି ଟଙ୍କାର ଚାଉଳ ଜାଲିଆତିର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି। ଏଥିରେ ଯେଉଁ ଅଧିକାରୀ ଠାରୁ ଆରମ୍ଭ କରି ଯେଉଁ ଡିଲରମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
କଠୋର କାର୍ଯ୍ୟାନୁଷ୍ଠାନର ଆଭାସ ଦେଇଛନ୍ତି ମନ୍ତ୍ରୀ। ଏଥିସହିତ ବିଭାଗ ୟାକୁ ନେଇକି ଖୁବ୍ ଶୀଘ୍ର ଏସ୍ଓପି ମଧ୍ୟ ଆଣିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ନବକିଶୋର କି ସରକାର ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ କି ଚାଉଳ କେମିତି ଗାୟବ ହେଉଛି, ସରକାର ୟାକୁ ନେଇକି ତନାଘନା କରିଥିଲେ। ବର୍ତ୍ତମାନ ସମୟରେ ଗୋଦାମ ଘରୁ ନେଇ ବ୍ଲକ ସ୍ତର ପର୍ଯ୍ୟନ୍ତ ଚଢ଼ାଉ କରାଯିବ, ତନାଘନା କରାଯିବ, ସିସିଟିଭିର ବ୍ୟବସ୍ଥା କରାଯିବ, ଯେଉଁ ଗାଡ଼ି ଗୁଡ଼ିକ ନେଇକି ଯାଉଛନ୍ତି ଚାଉଳ ସେଥିରେ ମଧ୍ୟ ଜିପିଏସ୍ ଲାଗିବ। ଏସବୁକୁ ନେଇକି କଡ଼ା ଆଭିମୁଖ୍ୟ ବର୍ତ୍ତମାନ ସମୟରେ ସରକାର ଗ୍ରହଣ କରିଛନ୍ତି।